ନମସ୍କାର, ମୁଁ କମଳା। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ମାଡ଼ୁଆ କଙ୍କଡ଼ା। ୟାର ଖପୁରି ବହୁତ ଷ୍ଟ୍ରଙ୍ଗ। ୟାକୁ ଶିଲରେ ଛେଚିକରି ଆମେ ବାହାର କରିବା। ତ ଚାଲନ୍ତୁ ଶିଲ ପାଖକୁ ଯିବା। ଛୋଟିଆ ଛୋଟିଆ ପେଟ ଗୁଡ଼ାକୁ ବାହାର କରିନେବା। ସବୁ କଙ୍କଡ଼ାର ଆମେ ପେଟକୁ ବାହାର କରିନେବା। ପେଟ ପିସ୍ ଗୁଡ଼ାକୁ ବାହାର କରିଦେବା। ୟାକୁ ଶିଲରେ ଛେଚି ନେବା। ଖପୁରି ଗୁଡ଼ାକ ବାହାରିଗଲା, ସବୁ ମାଂସ ଗୁଡ଼ାକ ରହିଯିବ। ଏହିପରି ଭାବରେ ଆମେ ସବୁ କଙ୍କଡ଼ାକୁ ବାହାର କରିନେବା। ମୁଁ ସବୁ ଗୁଡ଼ ଫୁଡ଼ ଛେଚି ନେଉଛି। ଏହିପରି ଖପୁରିକୁ ମୁଁ କାଢ଼ି ନେବା। ଆପଣମାନେ ବି ଏହିପରି ଖପୁରିକୁ କାଢ଼ି ନେବେ। ଏ ଗୁଡ଼ ଖପୁରି ଗୁଡ଼ାକ କାଢ଼ିଦେବା। ବେଶୀ ଛେଚବା ନାହିଁ, ହାଲକା ଛେଚିଦେବା। ଏଗୁଡ଼ାକ ଖପୁରି ଗୁଡ଼ାକ ବାହାରି ଯାଉଛି। ଏହାର ବହୁତ ଔଷଧୀୟ ଗୁଣ ଅଛି। ଶ୍ୱାସ ପାଇଁ, ଶ୍ୱାସ ରୋଗ ରୋଗୀ ଯିଏ ଥିବେ, ଏଇ କଙ୍କଡ଼ା ଖାଇଲା ଦ୍ୱାରା ଶ୍ୱାସ କଫ ବାହାରିଯାଏ, ଶ୍ୱାସ ରୋଗ ଭଲ ହେଇଯାଏ। ତାକୁ ଭାଜିକରି ଖାଇପାରିବେ କିମ୍ବା ଝୋଳ କରି କରି ବି ଖାଇପାରିବେ। ମୁଁ ଆଜି ଏ କଙ୍କଡ଼ା ଭୁଜିଆ ହେବ ଅଣ୍ଡା ଭଜା ପରିକା। ମୁଁ ୟାକୁ ବାଟିବି ଏବେ। ଖପୁରି ଗୁଡ଼ାକ ବାହାର କରିସାରିଲା ପରେ ଯେତିକି ଖୋଳପା ଛାଡ଼ିଲା ଛାଡ଼ିଲା, ମୁଁ ଏଗୁଡ଼ାକୁ ବେସର କରି ବାଟି ନେଉଛି। ଯେତିକି ଖୋଳପା ଛାଡ଼ିଗଲା ଛାଡ଼ିଗଲା, ଏଇଟା ଦାନ୍ତରେ ଲାଗିବ ନାହିଁ, ବେସର କରି ବାଟିଦେଲେ। କଙ୍କଡ଼ା ବଟା ସରିଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ କଡ଼େଇ ବସେଇ ନେବା। ତାୱାରେ ଭାଜିଲେ ବି ହେବ, କଡ଼େଇରେ ଭାଜିଲେ ବି ହେବ। ମୁଁ ତାୱାରେ ଭାଜି, ଏଇ କଡ଼େଇରେ ଭାଜି ନେଉଛି। ହଳଦୀ ଗୁଣ୍ଡ କିଛି ମିଶାଇ ନେବା। ମସଲା କିଛି ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଭଲ ଭାବରେ ଛାଣି ନେବା। ଆମର କଡ଼େଇ ଗରମ ହେଇଯାଇଛି, ଏବେ ତେଲ ଢାଳି ନେବା। ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଯାଇଛି, ପିଆଜ କିଛି ଫୁଟଣ ଦେଇଦେବା। ଏଇ ମାଡ଼ୁଆ କଙ୍କଡ଼ା ଖାଇବା ଦ୍ୱାରା ବହୁତ ଶ୍ୱାସ ରୋଗ। ଆହୁରି କ'ଣ ଏଇ ଗୁଆ ଘିଅରେ, ଦେଶୀ ଗୁଆ ଘିଅରେ ଭାଜି କରି ଖାଇଲେ ଶ୍ୱାସ ରୋଗ ବହୁତ ଶୀଘ୍ର କମିଯାଏ। ଏଗୁଡ଼ାକ ମୁଁ ତେଲରେ ଭାଜି ନେଇଛି। ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ବହୁତ କଷ୍ଟ ହୁଏ ଯେଉଁ ଶ୍ୱାସ ରୋଗ, ସେଇ ମାଡ଼ୁଆ କଙ୍କଡ଼ା ଖାଇଲେ ତା କମିଯାଏ, କଫ ବି କମିଯାଏ, କଫକୁ ବାହାର କରିଦିଏ ମାଡ଼ୁଆ କଙ୍କଡ଼ା ହେବା ଦ୍ୱାରା। ଏବେ ଆମର ପିଆଜ ଭାଜି ହେଇଗଲା, ଏବେ ସେ କଙ୍କଡ଼ାକୁ ପକାଇବା। ଆମେ ତ ଏଥିରେ ସବୁ ହଳଦୀ, ଲଙ୍କା ସବୁ ବାଟା ଦେଇ ଦେଇଛେ, ଆଉ ଏବେ କିଛି ଦେଇତେ ପଡ଼ିବନି। ଏମିତି ଭାଜି ନେବା। ଅଣ୍ଡା ଭଜା ପରିକା ଭାଜି ନେବା। ଆଉ ଗୋଟେ ବି ପ୍ରୋସେସ୍ ଅଛି କଙ୍କଡ଼ାକୁ ଧରି ଆଣିବା କି କିଣି ଆଣିଲେ ଆମେ ସୁର୍ତି କରି ଖାଇବାର ପ୍ରୋସେସଟା ବି ମାନେ ଭଲ ଲାଗେ। ସେଟା ଗୋଡ଼ ଫୋଡ଼ ବାହାର କରବା ନାହିଁ, କିଛି ଖୋଳପା ଫୋଳପା ବାହାର କରବା ନାହିଁ, ସିଧା ଆଣିକରି ରୋଷେଇ କରିବା, ଝୋଳ କରି କରି ସୁର୍ତି କରି ଖାଇପାରିବା। ସେଟା ବି ଭଲ ଲାଗେ। ମୁଁ ସେଟା ଥରେ ଆଗରୁ କରିଥିଲି। ଏଇଟା ଆଜି ହେଲେ ଅଣ୍ଡା ଭଜା ପରିକା ହବ, ଏଇଟା କରୁଛି। ଏ ପାଣିଟା ପୁରା ମରିବା ପର୍ଯ୍ୟନ୍ତ ଆମେ ଭାଜି ନେବା, ପୁରା ଯେମିତି ପାଣି ମରିଯିବ। ପାଣି ଅଂଶଟା ମରିଗଲା ପରେ ଭଲ ଲାଗିବ, ଆଉ ନହେଲେ ପେଚପେଚିଆ ରହିଲେ ତ ଭଲ ଲାଗିବ ନାହିଁ ନା। ସେଇଥିପାଇଁ ମୁଁ ପୁରା ପାଣି ମରେଇକରି ପାଣି ଅଂଶଟାକୁ ପୁରା ତାର ଦେହରୁ ମରେଇଦେବା। ଆମର କଙ୍କଡ଼ା ଦେହରୁ ପାଣି ମରିଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ କଙ୍କଡ଼ା ଭଜା। ଏହିପରି ଆମେ ନା ବାରମ୍ବାର ଟିକେ ଚଲେଇତେ ପଡ଼ିବ, ଜାଳ କମ୍ ଦେଇକରି, କାହିଁକି ନା ପୋଡ଼ିଯିବ। ଯେଉଁ ଗୋଟା ଗୋଟା ଅଂଶ ରହୁଛି ସେଗୁଡ଼ାକୁ ଆମେ ଖୁସୁଣି ସାହାଯ୍ୟରେ ଏମିତି ଟିକେ ଚଲେଇ ଚଲେଇ ପୁରା ଭାଙ୍ଗି ନେବା। ଆମର କଙ୍କଡ଼ା ଭଜାର ସ୍ମେଲ୍ ବହୁତ ବଢ଼ିଆ ଆସିଗଲାଣି। ଆମର କଙ୍କଡ଼ା ଭଜା ହେଇଗଲା ରେଡ଼ି। ଏବେ ଓହ୍ଲେଇ ନେବା କଙ୍କଡ଼ା ଭଜାକୁ। କଙ୍କଡ଼ା ଭଜା ବହୁତ ବଢ଼ିଆ ହେଇଗଲା। ଏବେ ଗୋଟେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମର କଙ୍କଡ଼ା ଭଜା ପ୍ରସ୍ତୁତ ହେଇଗଲା। ଏ ଭାତ ସହିତ ବି ଖାଇପାରିବେ କି ଏମିତି ଖାଲି ପାଟିରେ ବି ଖାଇଲେ ଭଲ ଲାଗିବ। ସ୍କୁଲ ଚାଲିଛି କି ନା? ଛୁଆମାନଙ୍କୁ ଖାଇବା ପାଇଁ ଦେବା, କିଛି ଟେଷ୍ଟ କରିବେ ଛୁଆମାନେ। ପିଲାମାନେ ଖାଅ।
କଙ୍କଡ଼ା ବହୁତ ଟେଷ୍ଟି ହେଇଛି। ମାମା ରାନ୍ଧିଥିଲେ। କଙ୍କଡ଼ା ଭଜାଟା ବହୁତ ଟେଷ୍ଟ ହେଇଛି।
ପିଲାମାନେ ତ କହିଲେ ଖୁବ୍ ସୁନ୍ଦର ହେଇଛି ବୋଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।